ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହର ଭିତରେ ଡକାୟତି, ହାତ ଗୋଡ଼ ବାନ୍ଧି ସୁନା ଓ ରୂପା ଅଳଙ୍କାର ଲୁଟ୍। ରାୟଗଡ଼ା ସହରର ସାଇପ୍ରିୟା ନଗରରେ ହୋଇଛି ବଡ଼ ଧରଣର ଡକାୟତି। ଏମ୍ ଭେଙ୍କଟ ରାଓ ନାମକ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତ୍ରିରେ ଲୁଟ୍ ହୋଇଛି। 25 ଭରି ସୁନା ଅଳଙ୍କାର ସମେତ ରୂପା ଅଳଙ୍କାର, 30,000 ଟଙ୍କା ଓ ଚାରୋଟି ମୋବାଇଲ ଫୋନ୍ ଲୁଟ୍ କରିଛନ୍ତି ଡକାୟତ। ପ୍ରାୟ 10 ଜଣ ଡକାୟତ ଘରର ଝରକା ଭାଙ୍ଗି ଘରେ ପଶି ଗୃହ ମାଲିକ ଏମ୍ ଭେଙ୍କଟ ରାଓଙ୍କ ସମେତ ପରିବାରର ସଦସ୍ୟଙ୍କ ଗୋଡ଼ ଓ ହାତ ବାନ୍ଧି ଲୁଟ୍ କରିଛନ୍ତି। ମାରଣାସ୍ତ୍ର ଦେଖାଇ 8 ଜଣ ଘର ଭିତରେ ଡକାୟତି କରିଥିବା ବେଳେ ଘର ବାହାରେ 2 ଜଣ ଜଗିଥିଲେ। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଏମ୍ ଭେଙ୍କଟରାଓ, ସାଇପ୍ରିୟା ନଗର ଥାର୍ଡ଼ ଲାଇନ୍। 8 ଜଣ ଆସିଲେ। 8 ଜଣ ଆସିକରି ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ଆଉ କିଏ ହାଲ୍ଲା କଲେ ଏଇଟା କରିଦେବି, ମାନେ ପିଲାମାନଙ୍କୁ ମାରିଦେବି ବୋଲିକିରି ହାତଟି ଦେଖେଇଲେ ଏବଂ ଗୋଟେ ସାନ ପିଲା ଉପରେ, ମୁଣ୍ଡ ଉପରେ ହାତଟି ରଖିଲେ। ସେମାନେ ରଖିକରି ସବୁ ନେଇଯା, ଦେଇଦିଅ ବୋଲି କହୁଥିଲେ। ମାନେ ଗୋଲ୍ଡ କେତେଟା ଅଛି, ମୋର ମିସେସ୍ର ବ୍ୟାଙ୍ଗଲ୍ସ ଚାରିଟା, ଆଉ ଗୋଲ୍ଡ ନେକ୍ସଟ ଗୋଟେ ମଙ୍ଗଳସୂତ୍ର, ଆଉ ଗୋଟେ ଚେନ୍, ଆଉ ବ୍ରାସଲେଟ୍, ଆଉ ଗୋଟେ ସିଲଭରର ହାଣ୍ଡିଟା, 30,000 କ୍ୟାସ୍ ନେଇକି ପଳେଇଲେ। ଆଉ ବାହାର ବାଟରୁ ଚାବି ଗେଡ଼ା ପକେଇ ଦେଇକି ପଳେଇଲେ। ତାଙ୍କମାନେ ଆପ୍ରୋକ୍ସିମେଟ୍ 3:30 ହେଇପାରେ ସେତେବେଳକୁ ଆସିଲା ବେଳକୁ ଏମିତି ନାହିଁ, ଗୋଟେ ଥର ପଳେଇ ଆସିଲେ। ଆସିକରି ଗୋଡ଼ ହାତ ସବୁ ସମସ୍ତଙ୍କୁ ଧରିଦେଲେ। ଧରିଦେଇକରି ବାନ୍ଧି ଦେଇଛନ୍ତି ଆଗରେ। ବାନ୍ଧି ଦେଲା ପରେ ସବୁ କାଢ଼, ପଇସା କେଉଁଠି ଅଛି ବୋଲି, ପଇସା କିଛି ନାହିଁ ବୋଲି କହିଲେ ବି ନାହିଁ ବୋଲିକରି ସେ ଯେଉଁ ଆଲମିରାଟାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକରି ଗୋଟେ 30,000 କ୍ୟାସ୍ ନେଇଯାଇଛନ୍ତି। ଆଉ ମୋ ମିସେସ୍ର ମଙ୍ଗଳସୂତ୍ର ଏସବୁ ନେଇ ଆପ୍ରୋକ୍ସିମେଟ୍ 20,000, 20 tolas cash, 30,000। ଖାଲି ସୁନାଟା 20,000, 20 tolas, ଆଉ ରୂପାଟା 1.5 ତୋଲା ହାଣ୍ଡିଟା, ଆଉ ବାକିଟା କେତେ ମୁଁ କହିପାରୁନି। ସେଟା ସାନ ସାନ ତ ନେଇଯାଇଛନ୍ତି। ନର୍ଥ ଏଣ୍ଡର ଝରକାଟା ଭାଙ୍ଗି ଦେଇକରି, ସେ ଗ୍ରିଲ୍ଟା ଅଛି ନାଇକି, ସେ ଗ୍ରିଲ୍ଟା ଭାଙ୍ଗି ଦେଇକରି ପଶିଗଲେ। ହଁ, ପଶିଲା ପରେ ସେ କବାଟଟା ଭାଙ୍ଗି ଦେଇଛନ୍ତି, ସମସ୍ତେ ପଳେଇ ଆସିଲେ।
ସିଆଡ଼େ ଗଲାଣି।